ରାଜ୍ୟରେ ଏମିତି ବି ଗାଁ ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ବିଜୁଳି ଆଲୁଅ ପହଞ୍ଚି ପାରିନି। ସେମିତି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକର ସମାଡପଦର। ଏବେ ଗାଁକୁ ବିଜୁଳି ପହଞ୍ଚାଇଛନ୍ତି ଜଣେ ଯୁବକ, ତା ପୁଣି ପୁରୁଣା ୫୦୦ ଟଙ୍କିଆ ନୋଟରୁ। ଲକ୍ଷ୍ମଣଙ୍କ ନିଆରା ଉଦ୍ୟମରୁ ଗାଁର ପଲ୍ଲୀ ଏବଂ ରାସ୍ତାରେ ଲାଗିଛି 12ଟି ଏଲଇଡି ବଲ୍ବ। ଲକ୍ଷ୍ମଣଙ୍କ ଏପରି ଉଦ୍ୟମ ନେଇ ଏବେ ସବୁଠାରେ ତାଙ୍କରି ପ୍ରଶଂସା। ଦେଖିବା ଏମବିସି ଟିଭିର ସ୍ପେଶାଲ ରିପୋର୍ଟ।
ଯାହା ବର୍ଷ ବର୍ଷ ଧରି ସରକାର ପୂରଣ କରିପାରିନଥିଲେ, ତାହା କରି ଦେଖାଇଛନ୍ତି ଜଣେ ଆଦିବାସୀ ଯୁବକ। ପୁରୁଣା ୫୦୦ ଟଙ୍କିଆ ନୋଟରୁ ଏଲଇଡି ବଲ୍ବ ଜଳାଇଛନ୍ତି ଲକ୍ଷ୍ମଣ ତୁଣ୍ଡି। ଆଉ ଲକ୍ଷ୍ମଣଙ୍କ ଉଦ୍ୟମରୁ ବଣପାହାଡ଼ ଘେରା ସମାଡପଦର ଗ୍ରାମବାସୀ ବିଜୁଳି ଆଲୁଅ କଣ ଦେଖିବାକୁ ପାଇଛନ୍ତି। କିଛି କପର, ସିଲିକନ, ଟ୍ରାନ୍ସଫର୍ମର ଏବଂ ପୁରୁଣା ୫୦୦ ଟଙ୍କିଆ ନୋଟରେ 12 ଭୋଲ୍ଟ ଇନପୁଟ ଦେଲେ ବାହାରୁଛି 220 ଭୋଲ୍ଟର ବିଜୁଳି। ଦୁଇଟି ସୋଲାର ପ୍ଲେଟ୍ ସାଙ୍ଗକୁ ଆବଶ୍ୟକ ସାମଗ୍ରୀ ସାହାଯ୍ୟରେ ପୁରୁଣା ୫୦୦ ଟଙ୍କିଆ ନୋଟକୁ 12ଟି ଏଲଇଡି ବଲ୍ବ ଜଳାଇଛନ୍ତି ଗାଁର ମୁଖ୍ୟ ରାସ୍ତା ଏବଂ ଗଳିରେ, ଯାହାକି ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ଏହି ବଲ୍ବ ଆଲୁଅର ସେବା ପାଉଛନ୍ତି ଗ୍ରାମବାସୀ। ରାତିରେ ଗାଁ ମୁଖ୍ୟ ରାସ୍ତାକୁ ଆସି ଏଲଇଡି ବଲ୍ବ ପାଖରେ ପାଠ ପଢୁଛନ୍ତି ପିଲାଏ।
ଆମର ପିଲାମାନଙ୍କର ଦିନକାଲ ଆସିଲା, ଆମର ବାଲ ପାଚିଗଲା, ଆମର ସେ ଶାଶୁ ଶ୍ୱଶୁର ଆଗଲି ବି ଦିନ ଗଲା, ଆମର ବି ଦିନ ଗଲା, ଆର୍ ତାପରେ ଆମର ପିଲାମାନଙ୍କର ବି ଦିନ କଟି ଯାଉଛେ। ସରକାର ହକ୍ କିଛି ବି ଦେଖବାର ନି ନାଇଁ।
8 ବର୍ଷର ପିଲା ଗୋଟେ ଆସିକରି ଆଜ୍ଞା ଆମର ପଞ୍ଚାୟତରେ ସେ ଆସିକରି ଲାଇଟ୍ ବ୍ୟବସ୍ଥା କରୁଛେ। 12ଟା ବଲ୍ ଜଲୁଛେ। ବେଲବୁଡ଼ା 6 ବଜାର ନା ଆଜ୍ଞା, ସକାଳ 6 ବଜେ ନା ଲିଭୁଛେ।
ରାଜନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ବାରମ୍ବାର ଆସି ବର୍ଷ ବର୍ଷ ଧରି ପ୍ରତିଶ୍ରୁତି ଦେଇଥିଲେ ବି ବିଦ୍ୟୁତ ସେବା ଏଠାରେ ପହଞ୍ଚି ପାରିନଥିଲା। ଏହାକୁ ଏବେ କରି ଦେଖାଇଛନ୍ତି ଖଡିଆଳ ବ୍ଲକର ସମାଡପଦର ଗାଁର ଲକ୍ଷ୍ମଣ ତୁଣ୍ଡି। ଏଲଇଡି ବଲ୍ବର ଆଲୁଅ ସାଙ୍ଗକୁ ମୋବାଇଲ ଚାର୍ଜ ବି ହୋଇପାରୁଛି। କାଠ ଖୁଣ୍ଟିରେ ଜଳୁଥିବା ଏଲଇଡି ବଲ୍ବକୁ ଦେଖି ଗ୍ରାମବାସୀଙ୍କ ଭିତରେ ଖୁସି ଖେଳି ଯାଇଛି। ସମସ୍ତଙ୍କ ମୁହଁରେ ଏବେ ଲକ୍ଷ୍ମଣଙ୍କ ନିଆରା ଉଦ୍ୟମର ପ୍ରଶଂସା।
ଆମେ ସମାଡପଦର ଗାଁରେ ୫୦୦ ଟଙ୍କିଆ, ପୁରୁଣା ୫୦୦ ଟଙ୍କିଆ ନୋଟ୍ ୟୁଜ୍ କରିକିନା 1 kV electricity generate କରିଛୁ। ଆମର ପହିଲା ପ୍ରୟାସ କେମିତି କରି ଲାଇନ୍ ଜଳି ପାରବା, ତ ଆମେ ସେଥିର୍ଲାଗି ସେ ଚାରିଟା ପୁରୁଣା ନୋଟ୍, ୫୦୦ ଟଙ୍କିଆ ପୁରୁଣା ନୋଟ୍ ୟୁଜ୍ କରିକିନା 1 kV electricity generate କରିଛୁ। ଆଉ ଏବେ ସେ ଗାଁରେ ଲୋକମାନେ ମୋବାଇଲ ଚାର୍ଜ କରିପାରୁଛନ୍ ଆଉ ରାତି ସାରା ବଲ୍ବ ଜଳି ପାରୁଛି।
ସଙ୍ଗୀତା ଏବଂ ମୁଇଁ କରି ଆମେ ଦୁଇ ଭାଇ ଭଉଣୀ ମିଶିକରି ଆମେ ନିଜସ୍ୱ ଖର୍ଚ୍ଚରେ ଆମେ ମାନେ ସେ ଗାଁକୁ ବିଦ୍ୟୁତ ଯୋଗେଇଛୁ। ଆଶା କରୁଛୁ ସେ ଗାଁର ସମସ୍ତ ଲୋକଙ୍କର ବ୍ୟବହାରକେ ଆସୁ, ସମସ୍ତଙ୍କର ଲୋକ ଉପକୃତ ହେବେ। ବର୍ତ୍ତମାନ 5 କି 6 ଦିନ ଧରି ଚାଲିଛି। ବର୍ତ୍ତମାନ 6 ଟୁ 6 ସେ ଗାଁରେ ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି।
ଲକ୍ଷ୍ମଣଙ୍କ ଉଦ୍ୟମ ପ୍ରଶଂସନୀୟ। ତେବେ କେବେ ସମାଡପଦର ଗାଁ ପାଇଁ ସରକାର ସବୁଦିନ ବିଦ୍ୟୁତ ସେବା ଯୋଗାଇ ଦେବେ, ଗ୍ରାମବାସୀ ତାକୁ ଅପେକ୍ଷା କରିଛନ୍ତି। ନୂଆପଡ଼ାରୁ ଗଣେଶ ରଣା, ଏମବିସି ନ୍ୟୁଜ୍।